ଅଟୋ ଚାଳକଙ୍କୁ ନିର୍ଧୁମ ମାଡ଼, ନିର୍ଧୁମ ମାଡ଼ ମାରିଛନ୍ତି ଏଇ ଲେଡି ଡନ୍। ଇଏ ଲେଡି ଡନ୍ ଆଜ୍ଞା, କାହିଁକି ବାଡେଇଲେ ସେ ଅଟୋ ଚାଳକକୁ?
ସେ ମତେ ମୋ ମିସବିହେଭିୟର କଲା ବୋଲି ମୁଁ ବାଡେଇଲି।
ଆପଣ କରନ୍ତି କଣ?
କିଛି ନାହିଁ, ମୁଁ ଆଜ୍ଞା।
ଆପଣ ପାଞ୍ଚଟା ଛୁଆକୁ ଟୋକାଙ୍କୁ ଡାକି ଗାଡି
ମୁଁ ଡାକିନି କାହାକୁ, ମୁଁ କାହାକୁ ଡାକିନି। ମୋ ପାଖରେ ଗାଡି ନାହିଁ, ଗାଡି ମୋର ନୁହଁ। ମୁଁ ଆଉ ଜଣ ଗାଡି ଆସିଥିଲି, ଯାହା ଗାଡି ସେ ନେଇ ପଳେଇଛି।
ଆପଣ କରନ୍ତି କଣ? ଆପଣ କରନ୍ତି କଣ?
ନା।
ଆପଣ କରନ୍ତି କଣ?
ସରୋଜିନୀ ପଣ୍ଡା। ଆପଣ ଜୟଦେବ ଛକକୁ ଯାଆନ୍ତୁ ନା, ପଚାରେ। ମୁଁ ଖାଇ ବଇଥିଲି, ସେ ମୋ ଭଉଣୀକି ବାଡେଇଲା।
କିଏ ବାଡେଇଲା?
ସେ ବାଡେଇଲା, ସିଏ ବାଡେଇଲା ବୋଲି ମୁଁ ତାକୁ ଧରିକି ଆସିଥିଲି ବାଡେଇ ବୋଲି। ମୋ ସାଙ୍ଗରେ ଆଉ ଜଣେ ପିଲା ଆସିଥିଲା। ନା, ମୁଁ ଯୋଉ ଚାରି ଜଣ ଆଣିନି। ସିଏ କାହାକୁ ଡାକିଥିଲା ମୁଁ ଜାଣିନି, ସେ କାହାକୁ ଡାକିଥିଲା ମୁଁ ଜାଣିନି।
ଚାଳକ, ମୁଁ ଅଟୋ ଚଲାଉଛି। ଆମେ ଜୟଦେବ ଷ୍ଟାଣ୍ଡରେ ଲଗେଇଥିଲୁ। ସିଏ ଆସିଲେ ବାଇକ୍ ସ୍କୁଟିରେ ତିନି ଜଣ, ଇଏ ଜଣେ ଲେଡିଜ୍ ଆଉ 2 ଜଣ ଜେଣ୍ଟସ୍ ଆସିଲେ। ସିଏ ଆମକୁ କହିଲେ କି ତମେ ବାଁ ପଟୁ ଗାଡ଼ି କାଢ଼ିଦିଅ। ଆମେ କହିଲୁ ଆମେ ଯେମିତି ବାଁ ପଟୁ କାଢ଼ିଦେବୁ, ଟିକେ ଟାଇମ୍ ଦିଅ, ଆମେ କାଢ଼ିଦେବୁ। ସେ ନାହିଁ ଦେଉଛି, ଅଟୋ ଚଲାଉଛି ନାହିଁ। ମୁଁ ତାକୁ କହିଲି ଟିକେ ଟାଇମ୍ ଦିଅ, କାଢ଼ିଦେବୁ। ମୁଁ ଏତିକି କହିଛି ଆଜ୍ଞା, ସେ ମୋତେ ଗୋଡ଼େଇ ଗୋଡ଼େଇ ଆଜ୍ଞା, ସିଏ କହିଲେ, ମୁଁ କହିଲି ତମେ କ'ଣ କହୁଛ ବୋଲି କହିଲେ, ଏମିତି କହିଲେ, ଏମିତି ଛଅ ଜଣ ଡାକି ଆଜ୍ଞା ମୋତେ ବାଡ଼େଇଲେ ଆଜ୍ଞା। ଲେଡି ପାଇପ୍ରେ ଆଜ୍ଞା, ଏଇ ପାଇପ୍ ଅଛି ଆଜ୍ଞା। ହଁ, ଏଇ ପାଇପ୍ରେ ଆଜ୍ଞା, ଲୁହା ରୋଡ଼ରେ ବାଡ଼େଇଲେ। ଏଇ ଲେଡିଜ୍ ଆଜ୍ଞା, ଛଅ ଜଣ ପିଲା ଥିଲେ ଆଜ୍ଞା, ପୁଅ ପିଲା ଆଜ୍ଞା, ଛଅ ଜଣ ଥିଲେ ସ୍କୁଟି ଆଜ୍ଞା। ମତେ ଏଇଠୁ ମତେ କିଛି କରିନାହିଁ। ମତେ କହିଲେ ତମେ ବସ, ଆମେ ନବୁ ବୋଲି ଯେ ସିଏ ଆଜ୍ଞା, ମୁଁ ଗଲିନି ଆଜ୍ଞା, ଜବରଦସ୍ତି ଆଜ୍ଞା।
ଫୋନ କଲେ, ଆସ, ତମ ଛୁଆକୁ ବାଡେଇକି ଏଠି ପକେଇଛନ୍ତି। ଆମେ ଏଠି ଆସି ଦେଖିଲାକୁ ଏମିତି ସବୁ ଶୋ ଚାଲିଛି। ଆମ ପିଲାର କିଛି ଭୁଲ ନାହିଁ। ସେ ଜନ୍ମରେ ଅଟୋ ଚଲାଏ, ତା ନିଜ ଅଟୋ କିଣି ନିଜେ ଚଲାଉ, ତାର କିଛି ଭୁଲ ନାହିଁ। ଏଇ ମାନେ ସବୁ ମିଶିକି ତାକୁ ପ୍ଲାନିଂ କରି, ସେ ସ୍ତ୍ରୀ ଲୋକ ପ୍ଲାନିଂ କରି ଟୋକା ଡାକି ବାଡେଇଛି, ଆଉ କିଛି ନାହିଁ।
ଝିଅ କଣ କରେ?
ସେ ଝିଅ କଣ କରେ ଆମେ ଜାଣିନେ। ସେ ନର୍ମାଲ ପ୍ୟାସେଞ୍ଜର ହିସାବରେ ଅଟୋ ଯିବା ଆସିବା କରୁଥିଲା, ଆଉ କଣ। ସେଇ ବଦମାସ ସେଇ ସ୍ତ୍ରୀ ଲୋକ।
ଆପଣ ପୁତ୍ର କାହିଁକି ବାଡେଇଲେ?
କିଛି ଥିବ ତ ତାଙ୍କର କିଛି ପ୍ଲାନିଂ ଥିବ।
ପ୍ଲାନ୍?
ଗଣେଶ ପୂଜା ରିସେଣ୍ଟ ଯାଇଛି ନା, ରିସେଣ୍ଟ ଯାଇଛି ଗଣେଶ ପୂଜା, ତା ଭିତରେ କିଛି ତାଙ୍କ ଭିତରେ କିଛି ହେଇଛି ଡିଷ୍ଟର୍ବାନ୍ସ, ଯାହା ପାଇଁ ସେ ତାକୁ ବାଡେଇଛନ୍ତି, ଆଉ କିଛି ନୁହେଁ। ପଇସା ପତ୍ର ହେଇଥାଇପାରେ, ମାଗିଥିବେ ପଇସା, ଏକ୍ସଟ୍ରା କିଛି ପଇସା ମାଗିଥିବେ, ଦିଅ ସେ ଦେଇ ନଥିବ ସେଇଆ।
ପୋଲିସ ଯାହାକୁ ଉଠେଇକି ନେଲେ ଯୋଉ ଯୁବତୀଙ୍କୁ, ବୁଝିଲେ, ସିଏ କହିବା କଥା ଯେ ତାଙ୍କ ସାନ ଭଉଣୀ କି କଣ କମେଣ୍ଟ ମାରିଲେ।
ମିଛ। ଆମ ପୁଅ ସେରକ ନୁହେଁ, ମୁଁ ଗ୍ୟାରେଣ୍ଟି ଦେବି। ମୋ ଛୁଆ କେବେଠୁ ଅଟୋ ଚଲାନି, କାହିଁ କେବେ କିଛି କମ୍ପ୍ଲିଟ କରିନଥିଲେ, ଆଜି କଣ ପାଇଁ କଲେ? ମିଛ କଥା, ପ୍ଲାନିଂ କରିକି ତାକୁ ସେମିତି କରିଛନ୍ତି। କିଛି ନୁହେଁ, ଗାଡି ପାର୍କିଂ ଏମାନେ ପ୍ଲାନ୍ କରି ତାକୁ ପିଟିଛନ୍ତି, ଆଉ କିଛି ନୁହେଁ।
ତାସ୍କି ଅଟକେଇଲେ ବୋଲି ମତେ ଫୋନ କଲା, ମାମା ଶୀଘ୍ର ଆସ।
ଆପଣଙ୍କ ପୁଅ? ଆପଣଙ୍କ
ପୁଅ ସେ, ହଁ, ମୋ ପୁଅ ସେ, ସେ ତା ମାଉସୀ। ସେ ମତେ ଫୋନ କଲା, ମାମା, ମତେ ଲୋକ ଜଣେ କହିଲେ। ମୁଁ ତାପରେ ଫୋନ କଲା ଆସକୁ ସେ କଣ କରିଛି ନା, ମତେ କହିଲା ମାମା ଶୀଘ୍ର ଆସ, ମୁଁ ପାସେଞ୍ଜର ବସେଇକି ଯାଉଥିଲି। ସିଆଡୁ ଆଇଲେ ତ ଅଟକେଇକି ଗାଡି ଚାବି ଛଡେଇଲେ, ମୋବାଇଲ ଛଡେଇଲେ, ବାଡେଇଲେ ଦୁମଦାମ। ସେତିକି କଥା।